ହାଇ ଫ୍ରେଣ୍ଡ, ନମସ୍କାର। ମୁଇଁ କଳ୍ପନା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍ରେ। ତ ଚାଲୁନ୍, ଭିଡ଼ିଓଟା ଆଜିର ଷ୍ଟାର୍ଟ କର୍ମା। ଆଉ ଯିଏ ଯିଏ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ଚ୍ୟାନେଲ୍କେ ସବସ୍କ୍ରାଇବ୍, ସେୟାର ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରିବେ। ତ ଭିଡ଼ିଓଟା ଚାଲୁନ୍ ଷ୍ଟାର୍ଟ କର୍ମା।
ଆଜି ଆମେ ବନାମା, ଦେଖିପାରୁଥିବେ କେତେ ସୁନ୍ଦର ଲାଜବାବ, ପୁରା ନୂଆ ଷ୍ଟାଇଲରେ, ହୋଟେଲ ଷ୍ଟାଇଲ, ହୋଟେଲରେ ଯେନ୍ତା ବନା ହେସି ଚିକେନର କଷା, ଚିକେନ ମସଲା। ତ ଆପଣମାନେ ବି ଯାହା ଘରେ ଅଛି ତ ସେଇ ସାମାନରେ ବନେଇ ପାରବେ ଏନ୍ତା କେତେ ସୁନ୍ଦର ଟେଷ୍ଟି ଚିକେନର କଷା। ଦେଖିପାରୁଥିବେ କେତେ ଗ୍ରେଭି ବି କେତେ ସୁନ୍ଦର ଲାଗୁଛି, ଯେନ୍ତା ହୋଟେଲ ମାନଙ୍କୁ ବନାସନ୍ ହେନ୍ତା ଏକା ହେବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଏଇ ଟାଇପ୍ରେ ହୋଟେଲ ଟାଇପ୍ ଚିକେନ୍ କଷା। ତ ସେଥିର ଲାଗି ମୁଇଁ ନେଇଛେଁ ପିଆଜ ବଡ଼ ସାଇଜ୍ ଦୁଇଟା, ଆଉ ଲେସୁନ୍ ଗୋଟେ ମୁଡ଼ା ପୁରା, ଆଉ ଅଦା ଗୋଟେ 3-4 ପିସ୍। ତ ପହିଲା ତେଲ ଦେଇଦେମା କଢ଼େଇରେ, ଆଉ ପିଆଜ, ଅଦା ଆଉ ଲେସୁନ୍କେ ଟିକେ ଭାଜିଦେମା। ଏନ୍ତା କରି ଥରେ ମସଲା ନିଶ୍ଚୟ ବନେଇକରି ଆପଣମାନେ ଚିକେନଟା ରାନ୍ଧୁନ୍, ବହୁତ ହି ଭଲ୍ ଲାଗ୍ବା। ପହିଲା ଦେଇଦେମା ପିଆଜ। ପିଆଜଟା ଟିକେ ଭାଜି ହେଇଗଲା ପରେ ତେଲଟା ମୁଇଁ 2 ଚାମଚ ଏଖା ନେଇଛେଁ, ବେଶୀ ନେଇ ଦେବାର୍। ତ ପିଆଜ ଭାଜି ହେଲା ପରେ ମୁଇଁ ଦେଇଦେମି, ଛୋଟ ଛୋଟ କରି କାଟିଦେମି ସେ ଅଦା ଆଉ ଲେସୁନ୍। ତାପରେ ସେଇଟା ବି ଭାଜିଦେମା 2-3 ମିନିଟ୍। ତ ଏନ୍ତା ଦେଖୁନ୍, ଟିକେ ଲାଲ ହେଇଗଲା ପରେ କାଢ଼ିଦେମା ଆଉ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ଥଣ୍ଡା ହେଲା ପରେ ମୁଇଁ ଗୋଟେ ନେଇଛେଁ ମିକ୍ସଚର୍ ଜାର୍, ତାପରେ ଏଇଟାକେ ଗ୍ରାଇଣ୍ଡ କରିଦେମା ଅଦା, ଲେସୁନ୍ ଆଉ ପିଆଜକେ। ଦେଖୁନ୍, ପେଷ୍ଟଟା ଆମର ରେଡ଼ି ହେଇଯାଇଛେ। ଭାଜି କରି ଏନ୍ତା ବନାଲେ କିନି ଆପଣମାନକେ ଆଉ କଞ୍ଚା ସ୍ମେଲଟା ବି ବେଶୀ ନି ହୁଏ କି ବେଶୀ ଟାଇମ୍ କଷବାର୍ ଲାଗି ବି ନି ପଡ଼େ। ଏନ୍ତା କରି ଥରେ ମସଲା ବନେଇ କରି ରାନ୍ଧୁନ୍, ବହୁତ ହି ଭଲ୍ ଲାଗ୍ବା। ଆଉ ଗୋଟେ କଢ଼େଇରେ ମୁଇଁ ଦେଇଦେଇଛେଁ ତେଲ୍। ଇନ ଟିକେ ତେଲ୍ ବହୁତ ଟିକେ, 4 ଚାମଚ ପାଖାପାଖି ବଡ଼ ସ୍ପୁନ୍ରେ ଆପଣମାନେ ଦେଇପାରିବେ। ତ ମୁଇଁ ନେଇଛେଁ 4 ଚାମଚ ବଡ଼ ଚାମଚରେ ତେଲ୍। ତେଲଟା ଗରମ ହେବା ଭିତରେ ଏଇଟା ଗୋଟା ଗରମ ମସଲା ନେଇଛେ ମୁଇଁ। ଗରମ ମସଲାରେ ଅଛି ଡାଲଚିନି, ସେ ଅନାଇଶ ଫୁଲ, ଲବଙ୍ଗ, ଇଲାଇଚି, ଗୋଲମରିଚ। ତାପରେ ଚିନିଟା ଆପଣମାନେ ନିଶ୍ଚୟ ଦେବେ। ଚିନିଟା ଦେଖୁନ୍, ଆମର ଏନ୍ତା ହେଇଯିବ, ଗୋଟେ ଚାମଚ ଦେଇଛେ ମୁଇଁ ଚିନି। ଚିନିଟା ଟିକେ ଗରମ ହେଲା ପରେ ଦେଇଦେମା ଗୋଟା ଗରମ ମସଲା, ଡାଲଚିନି, ଲବଙ୍ଗ, ଗୋଲମରିଚ ସବୁ ଦେଇକରି ପିଆଜ ଦେଇଦେମା। ପିଆଜଟା ଫେର୍ ନେଇଛେ ମୁଇଁ ଦୁଇଟା ବଡ଼ ସାଇଜ୍। ପିଆଜଟା ଆମର ଭାଜମା। ପିଆଜଟା ଦେଖୁନ୍, ଆମର ଲାଲ ହେଇଗଲା। ଲାଲ ଗୋଲ୍ଡେନ୍ ବ୍ରାଉନ୍ ହେବାର କଲର୍ ପର୍ଯ୍ୟନ୍ତ ଭାଜିଦେମା ପିଆଜକେ। ତାପରେ ପେଷ୍ଟ ମୁଇଁ ଯେନ୍ ବାଟି କରି ରଖିଥିଲି, ଭଜା ପିଆଜ, ଲେସୁନ, ଅଦା, ସେ ପେଷ୍ଟ ବଡ଼ 2 ଚାମଚ ପକାମା। ଏନ୍ତା କରି ବନେଇକରି ରାନ୍ଧିଲେ କିନି ମସଲା ଆଉ ବେଶୀ ଟାଇମ୍ କଷବାର୍ ଲାଗି ନାଇଁ ପଡ଼େ। ସେଟା କଷି ଏଖା ଭଜା ହେଇଛେ ତ ଆପେ ଏଖା ତେଲଟା ବହୁତ ଜଲ୍ଦି ଛାଡ଼ିଦେବ। ତାପରେ ଗୁଣ୍ଡ ମସଲା ସବୁ ଦେଇଦେମା। ହଳଦୀ ଗୁଣ୍ଡ 1 ଚାମଚ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲାଲ ମିର୍ଚ। ଲାଲ ମିର୍ଚ ଆପଣମାନେ ତୀଖା ନେଇ ଦେଇପାରିଲେ ବି କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଯେନ୍ଟା ଆଏସି ସେଟା ଡାଲବେ, ସୁନ୍ଦର ଦେଖାଯିବା, ବାକି ଅଧିକ ରାଗ ନାଇଁ ଲାଗେ। ତ ଆପଣମାନେ ସେଇ ମସଲା ଦେଇପାରିବେ, ଗୁଣ୍ଡ ମସଲା। ତ ସବୁ ପାଉଡ଼ର ମୁଇଁ ଦେଇଦେଇଛେଁ ଆଉ ଭଲ୍ କରି ଟିକେ କଷିଦେମା। ତେଲଟା ଯେତେବେଲେ ପର୍ଯ୍ୟନ୍ତ ଛାଡ଼ିଯିବା, ତେଲ ଦେଖୁନ୍ ଛାଡ଼ି ଆସିଲାନ। ତାପରେ ମୁଇଁ ଏଇଟା ଚିକେନ୍ ନେଇଛେଁ। ଚିକେନ୍ ଆମର 1 କେଜି। ତ ଚିକେନଟା ଆମର ଏନ୍ତା ଧୁଇ ଧୁଆ କରି ସଫା କରିକି ରଖିଦେଇଛେଁ। ତାପରେ ମସଲା ବି ଆମର କଷି ହେଇ ଆସିଲାନ। ତେଲ ଟିକେ ଟିକେ ଛାଡ଼ି ଆସିଲା ପରେ ଜାଣିବେ ଆପଣମାନେ ମସଲାଟା କଷି ହେଇଗଲା ସବୁ। ତାପରେ ଏନେ ଚିକେନଟା ପକେଇଦେମା ଆମେ। ଚିକେନଟା ମୁଇଁ ସଫା କରି ଧୁଇ ଧୁଆ କରି ରଖିଦେଇଥିଲି, 1 କିଲୋ ଚିକେନ୍। ତାପରେ ଭାଜମା ଟିକେ। ତାପରେ ଭାଜମା, କଷିଦେମା। କଷବାର୍ ଭିତରେ ଏଖା ଆପଣମାନେ ଏଥି ପାଣି ପୁଣା କିଛି ବି ନି ଲାଗେ। ଆଉ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ଆପଣମାନେ ଟେଷ୍ଟ ଦେଖିକରି ନୁନ୍ ପକାବେ, ଯେତ୍କି ଚିକେନ୍ ନେଇଥିବେ ସେଇ ହିସାବେ ନୁନ୍ଟା ପକାବେ। ତାପରେ ଏଟା ଘୋଡ଼େଇ କରି ଏଖା ଭାଜମା, ଭଲ୍ କରି କଷମା। ଆଉ ଦେଇଦେଇଛେ ମୁଇଁ ମିଟ୍ ମସଲା, ଚିକେନ୍ ମସଲାଟା, ହଁ, ମିଟ୍ ମସଲା, ଚିକେନ୍ ମସଲା ବି ଆପଣମାନେ ଦେଇପାରିବେ। ଚିକେନ୍ ମସଲାଟା ଦେଇଦେମା 1 ଚାମଚ। ତାପରେ ଭଲ୍ କରି ଦେଖୁନ୍ କେତେ କଷି ହେଲା ଭିତରେ ଏକା ମୁଇଁ ଢାକି କରି ଫେର୍ ହେନ୍ତା କଷମି। ତ ତେଲଟା ଆମର ବାହାରି ଯାଇଥିବା ନା 10 ମିନିଟ୍ କଷିଦେଲା ପରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପୁରା ତେଲଟା ବି ତାର ସବୁ ବାହାରି ଆସିଲାନ ଚିକେନରେ କଷିଲା ପରେ। ଆଉ ଏଥିରେ ପାଣି ବି ଟିକେ ବି ନି ଲାଗେ, ଏନ୍ତା ଏକା ସିଝି ଯାଏସି। ଚିକେନଟା ସିଝବାର୍ ଲାଗି ବେଶୀ ଟାଇମ୍ ବି ନି ଲାଗେ। ତ ଅଧା ଘଣ୍ଟାରେ, 30 ମିନିଟ୍ରେ ଏକା ହେଇଯିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା ଆମର ଚିକେନର କଷା। ତ ଦେଖୁନ୍, ତେଲ ବି ତାର ଅଟୋମେଟିକ୍ ହିଁ ଛାଡ଼ି ଆସିଥିଲାନ।
ଯେହେତୁ ସେ ପିଆଜ ଆଉ ଭଜା ହେଇଥିଲା, ସେଥିର ତେଲଟା ଟିକେ ବେଶୀ ବାହାରିସି ଆଉ ବଢ଼ିଆ ହେଇ ଟେଷ୍ଟି ଆଉ ଆପଣମାନକେ ସୁନ୍ଦର ଲାଗ୍ବା। ପୁରା ହୋଟେଲ ଷ୍ଟାଇଲରେ ଚିକେନ୍ କଷାଟା ଆପଣମାନେ ଘରେ ବନେଇ ପାରବେ ଏନ୍ତା କରି। ତ ନିଶ୍ଚୟ ଥରେ ଟ୍ରାଏ କରବେ। ତାପରେ ଆମର ଚିକେନଟା ହେଇଯାଇଥିଲାନ। ତାପରେ ମୁଇଁ ସର୍ଭ କରିଦେମି ଗୋଟେ ପ୍ଲେଟ୍ରେ। ଦେଖୁନ୍, କେତେ ସୁନ୍ଦର ଗ୍ରେଭି ବି ହେଇଛେ ତାର, ଆଉ ପୁରା ଚିକେନଟା ବି ପୁରା ସୁନ୍ଦର ସିଝି ଯାଇଥିଲାନ। ତ ଆପଣମାନେ ବି ନିଶ୍ଚୟ ଥରେ ଏନ୍ତା କରି ଟ୍ରାଏ କରୁନ୍ ହୋଟେଲ ଷ୍ଟାଇଲରେ ଚିକେନ କଷା। ତ ଆଶା କରୁଛେଁ ଆପଣମାନକେ ଆଜିର ଭିଡ଼ିଓଟା ବହୁତ ହି ଭଲ ଲାଗୁଥିବା। ଯଦି ଭଲ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଆପଣମାନଙ୍କର ଲାଗି ମୁଇଁ ଏନ୍ତା ସବୁ ନୂଆ ନୂଆ ରେସିପି, ଯେନ୍ଟାକି ଆମେ ବୁଝିପାର୍ମା ଯେନେ ସେ ଭାଷାରେ, ମୁଇଁ ଆପଣମାନଙ୍କର ଲାଗି ଏନ୍ତା ସବୁ ନୂଆ ନୂଆ ରେସିପି ନେଇକରି ଆସ୍ମି। ସବୁ ଆଇଟମ୍ ଗାଁରେ ବି କି ସହରରେ ବି ଯାହା ବି ଆଇଟମ୍ ଅଛି, ମୁଇଁ ସବୁ ଟ୍ରାଏ କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାଉନ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା କି ମୁଇଁ ଯେନ୍ ଭିଡ଼ିଓ ବି ବନାବି, ଆପଣମାନଙ୍କର ପାଖକେ ପହଲା ନୋଟିଫିକେସନ୍ ପଲେଇ ଯିବା ଆଉ ଆପଣମାନେ ସେ ମୋର୍ ଭିଡ଼ିଓଟା ଦେଖିପାରିବେ। ତ ଆଜି ଭିଡ଼ିଓଟା ଦେଖୁନ୍, ଚିକେନଟା ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛେଁ ଭଲ ଲାଗ୍ବା ଭିଡ଼ିଓ। ଆଉ ଗୋଟେ ନୂଆ ରେସିପିରେ ଦେଖା ହେମା।